ଭଦ୍ରକରେ ପୁଣି ଅର୍ଦ୍ଧ କୋଟିର ବ୍ରାଉନସୁଗାର ଜବତ, ଗାଡ଼ି ସହ ଜଣେ ଗିରଫ। ଭଦ୍ରକରେ ବାରମ୍ବାର ବ୍ରାଉନସୁଗାର ଧରା ହେଉଥିଲେ ମଧ୍ୟ ଏଥିରେ ସାମିଲ ଥିବା ମାଫିଆଙ୍କୁ ଧରିବାରେ ପୋଲିସ ବିଫଳ ହେଉଛି। ଗତ 2 ଦିନ ପୂର୍ବେ ଭଦ୍ରକ ମେଟରା ଛକ ନିକଟରେ ଦୁଇ ନିଶାଣୀକୁ ବ୍ରାଉନସୁଗାର ସହିତ ପୋଲିସ ଧରିବା ପରେ କୋର୍ଟ ଚାଲାଣ କରିଥିଲା। ପୁଣି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା 510 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ମୋଟରସାଇକେଲ ସମେତ ଜଣକୁ ଗିରଫ ମଧ୍ୟ କରିଛି। କୋଭିଡ କଟକଣାକୁ ନେଇ ପୋଲିସ ରାସ୍ତାରେ ଚେକିଂ କରୁଥିବା ସମୟରେ ଚରମ୍ପା 16 ନମ୍ବର ଜାତୀୟ ରାଜପଥ ନିକଟରେ ଗୋଟେ ବାଇକ୍ରେ ଏକ ଅଭିଯୁକ୍ତ ବ୍ରାଉନସୁଗାର ନେଇ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ତେବେ ଅଭିଯୁକ୍ତଙ୍କ ନିକଟରୁ 510 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ଅଧ କୋଟି ଟଙ୍କା ହେବ ବୋଲି ପୋଲିସ କହିଛି। ତେବେ ଗିରଫ ଅଭିଯୁକ୍ତ ହେଉଛନ୍ତି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚରମ୍ପା ଏରେଇ ଅଞ୍ଚଳର ଏକ୍ସ ରବୁଲ। ଚଢ଼ାଉ ବେଳେ ସେମାନଙ୍କ ପାଖରୁ ଏକ ବାଇକ୍, ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। କେସ୍ ନମ୍ବର 271/21ରେ NDPS act ଦ୍ୱାରା ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଚରଣ ସିଂ ମୀନା ସୂଚନା ଦେଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଗତକାଲି ରାତ୍ରି ଭଦ୍ରକ ଜିଲ୍ଲା ପୁଲିସକୁ ପୁଣି ଥର ଆଣ୍ଟି ନାର୍କୋଟିକ୍ସ ଯେଉଁ ଅପରେସନ୍ ଆମର ଜାରି ରହିଥିଲା, ସେ ଅପରେସନରେ ଗୋଟେ ବଡ଼ ଧରଣର ସଫଳତା ଜିଲ୍ଲା ପୁଲିସକୁ ପୁଣି ଥର ମିଳିଛି। ଗତକାଲି ରାତ୍ରି ଆମେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆମେ ପାଇଥିଲୁ କି ଗୋଟେ ଏରେଇ ଗାଁର ଗୋଟେ ପିଲାଟା ଗୋଟେ ଯେଉଁକି ବ୍ରାଉନ୍ ସୁଗର ବେପାରରେ ସମ୍ପୃକ୍ତ ଅଛି, ସେ ଜଲେଶ୍ୱରୀ ଆଡ଼ୁ କିଛି ବ୍ରାଉନ୍ ସୁଗର ନେଇକି ଆସୁଛନ୍ତି। ସେ ଇନପୁଟକୁ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ IIC ଭଦ୍ରକ ରୁରାଲର ନେତୃତ୍ୱରେ ଗୋଟେ ଟିମ୍ ଗଠିତ କଲୁ और ସାଙ୍ଗେ ସାଙ୍ଗେ ଆମେ ଏଟାକୁ ଚରମ୍ପା ପାଖରେ ଆମେ ଜଗିଲୁ। ସେଠି ଆମେ ତାକୁ ଧରିବା ଆମେ ସକ୍ଷମ ହେଇପାରିଲୁ। ଯେତେବେଳେ ତାକୁ ଚେକିଂ କରାଗଲା, ତ ତା ପାଖରୁ 510 ଗ୍ରାମ ବ୍ରାଉନ୍ ସୁଗର ଆମେ ସିଜ୍ କରିପାରିଲୁ। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ଆନୁମାନିକ କେତେ ଟଙ୍କା ହେବ ବ୍ରାଉନ୍ ସୁଗାର ସାର୍?
ହଁ।
ଆନୁମାନିକ ସାର୍, କେତେ ଟଙ୍କା ବ୍ରାଉନ୍ ସୁଗାର ସାର୍? କେତେ?
ଟୋଟାଲ ଆମାଉଣ୍ଟ 510 ଗ୍ରାମ ସିଜ୍ ହେଇଛି। ଆନୁମାନିକ ମୂଲ୍ୟର ବିଷୟ ଆମେ କିଛି କହିହେବ ନାହିଁ, ଏସବୁ ତଦନ୍ତର ବିଷୟ ଅଛି। ଆମର ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ମଧ୍ୟ କରାଯାଉଛି।
ସାର୍, ପୂର୍ବରୁ ଯେଉଁମାନେ ସବୁ ଧରା ଯାଇଛନ୍ତି ଯେଉଁ ବ୍ରାଉନ୍ ସୁଗାର ବେପାରୀ, ଜଳେଶ୍ୱର ଲିଙ୍କ ରହୁଛି, ସ୍ପେସିଫିକ୍ ଗୋଟିଏ ଲିଙ୍କ ରହୁଛି ନା ଅନ୍ୟ ବିଭିନ୍ନ ସ୍ଥାନରୁ ସେମାନେ ଆଣୁଛନ୍ତି?
ଦେଖନ୍ତୁ, ଆମେ ଯେଉଁ ଆମର ଏଠି ଯେଉଁ ବି ଧରା ପଡ଼ୁଛି, ତାକୁ ତଦନ୍ତ କଲା ବେଳେ ଯେଉଁ ଆମେ ଲିଙ୍କ ଯେଉଁ ବି ବାହାର ହେଉଛି, ସେ ସବୁ ଲିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଆଗାମୀ ଦିନ ମଧ୍ୟ ୟାର ବି ଯେହେତୁ ଫର୍ଦର ତଦନ୍ତ ଜାରି ରହିଛି, ତ ଯେଉଁ ବି ସମ୍ପର୍କ ଥିବ, ଯେଉଁଠି ବି ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଯେଉଁ ବି ରହିଛି, ତାଙ୍କର ବିରୁଦ୍ଧରେ ବି ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।